ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନ ଏମିତି ଏକ ଖୁସି ଖବର ସାମ୍ନାକୁ ଆସିଛି କି ଆପଣମାନେ ଅଲରେଡ଼ି ଭିଡ଼ିଓର ଥମ୍ବନେଲ୍ ଦେଖିକି ବି ମଧ୍ୟ ସମସ୍ତେ ଜାଣିସାରିବେଣି କି କେଉଁ ଉପରେ ବର୍ତ୍ତମାନ ଖୁସି ଖବର ଆସିଛି ବୋଲି। ତ ଯଦି ଆମେ ବର୍ତ୍ତମାନ କହିବା କି କେଉଁମାନଙ୍କର ବର୍ତ୍ତମାନ ମାନେ ଭତ୍ତା ଟଙ୍କା ବୃଦ୍ଧି ହେଲା, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା କି କେଉଁ ବର୍ଗର ଲୋକମାନଙ୍କର ବର୍ତ୍ତମାନ ଭତ୍ତା ଟଙ୍କା ବୃଦ୍ଧି ହେଇଛି ଏବଂ କେତେ ଟଙ୍କା ସେମାନଙ୍କର ଭତ୍ତା ଟଙ୍କା ଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ କେତେ ଟଙ୍କା ଭତ୍ତା ମିଳିବ। ଆଜିର ଏ ଭିଡ଼ିଓରେ ଯେଉଁ ନୋଟିସ୍ଟି ବି ମଧ୍ୟ ସାମ୍ନାକୁ ଆସିଛି, ସେ ନୋଟିସ୍ ବି ମଧ୍ୟ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଦେଖେଇବି, ସମ୍ପୂର୍ଣ୍ଣ ଭାବରେ ଆଜ୍ଞା କ୍ଲିଅର୍ କରିଦେବି। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ କି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଛୋଟ ହେଉ କିମ୍ବା ବଡ଼ ହେଉ, ନୋଟିସ୍ଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଆଉ ଡେରି କରିବାନି। ତ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ କି ବୁଣାକାର ଶ୍ରମିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତା 6000କୁ ବୃଦ୍ଧି ହୋଇଥିବା ବେଳେ ମହିଳା ବୁଣାକାର ଶ୍ରମିକଙ୍କ ଭତ୍ତା 7000କୁ ବୃଦ୍ଧି ହେଇଛି। ଇଏ ବର୍ତ୍ତମାନ ଇଏ ତା'ର ଫାଷ୍ଟ ଲାଇନ୍ ଥିଲା, ହେଡ଼ିଂ ଥିଲା। ତ ତା'ର ପରବର୍ତ୍ତୀ ନୋଟିସ୍ ଗୁଡ଼ିକ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ଯେଉଁମାନେ ଅପେକ୍ଷା କରିଥିଲେ, ମୋ ଭିଡ଼ିଓରେ ବି ମଧ୍ୟ ବହୁତ ସାରା ଲୋକମାନେ ଏମିତି ବୁଣାକାର ଭାଇମାନେ ଯେଉଁମାନେ ଅଛନ୍ତି, ବୁଣାକାର ଭଉଣୀମାନେ ହେଲେ, ବୁଣାକାର ଭାଇମାନେ ହେଲେ, ଏମିତି ଆମ ରାଜ୍ୟର ଯେଉଁମାନେ ବି ଅଛନ୍ତି, ସମସ୍ତେ ପ୍ରାୟ ଯେଉଁମାନେ ବି ମୋ ଭିଡ଼ିଓ ଦେଖନ୍ତି, ସମସ୍ତେ କମେଣ୍ଟ କରିଥିଲେ କି ଭାଇ, ବୁଣାକାରମାନଙ୍କର ଭତ୍ତା ଟଙ୍କା ସରକାର କେଉଁ ଦିନ ବୃଦ୍ଧି କରିବେ? ତ ସେମାନଙ୍କ ପାଇଁ ମୁଁ କହୁଛି, ସେମାନଙ୍କୁ ମୁଁ ବି ଦିନେ କହିଥିଲି କି ଯେବେ ବି ନୋଟିସ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ଯଥାଶୀଘ୍ର ଭିଡ଼ିଓ ତିଆରି କରିଦେବି। ତ ଦେଖନ୍ତୁ, ସଙ୍ଗେ ସଙ୍ଗେ ନୋଟିସ୍ଟି ଆସିଛି 25/7। ଆପଣମାନେ ସେ ତାରିଖକୁ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ତ ଯେହେତୁ ନୋଟିସ୍ ଆଜି ଆସିଯାଇଛି, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ତିଆରି କରିଦେଇଛି। ତ ଦେଖନ୍ତୁ ଏ ଜାଗାରେ କି ତାପରେ ସେ କହୁଛି, ସୂଚନାଯୋଗ୍ୟ, ଲୋକସେବା ଭବନରେ ଶୁକ୍ରବାର ଓଡ଼ିଶା ଟେକ୍ସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲା, ଓଡ଼ିଶା ଟେକ୍ସର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଦିନ କେଉଁଠି ନା ଲୋକସେବା ଭବନରେ ତାର ଶୁଭାରମ୍ଭ ବର୍ତ୍ତମାନ କରିଛନ୍ତି। ଖାଲି ଏତିକି ନୁହେଁ, ଏହାର ପରବର୍ତ୍ତୀ ନୋଟିସ୍ ଗୁଡ଼ିକ ବି ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ଏଇଠି ପ୍ରଥମେ ଆପଣମାନେ ଦେଖନ୍ତୁ କି ବୁଣାକାର ଶ୍ରମିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତା 6000 ବୃଦ୍ଧି ହୋଇଥିବା ବେଳେ ମହିଳା ବୁଣାକାର ଶ୍ରମିକଙ୍କ ଭତ୍ତା ଆଜ୍ଞା 7000କୁ ବୃଦ୍ଧି ହୋଇଛି। ଯଦି ଆମେ କହିବା ଏଇ ଜାଗାରେ ମହିଳା ବୁଣାକାରମାନଙ୍କୁ ମାନେ ଅଧିକ ଟଙ୍କା, ମାନେ 1000 ଟଙ୍କା ଅଧିକ ମିଳୁଛି। ତ ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ ନୋଟିସ୍। ଏ ପରବର୍ତ୍ତୀ ନୋଟିସ୍ ହିସାବରେ ଆପଣମାନେ ଦେଖନ୍ତୁ, ଏଥିସହ ଛଅଟି ଟେକ୍ସଟାଇଲର ପାର୍କର ମଧ୍ୟ ଉଦ୍ଘାଟନ କରିଛନ୍ତି। ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଏବଂ ଗଞ୍ଜାମ ଜିଲ୍ଲାରେ ଟେକ୍ସଟାଇଲ ପାର୍କ ମଧ୍ୟ ଉଦ୍ଘାଟିତ ହୋଇଛି। ତାପରେ ଏଇ ଜାଗାରେ ଦେଖନ୍ତୁ, ରାଜ୍ୟରେ 10,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆଶା ରହିଥିବା ବେଳେ 25,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିର ମଧ୍ୟ ସମ୍ଭାବନା ରହିଛି। ବୟନ କ୍ଷେତ୍ରରେ 5 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି ଆମର ଲକ୍ଷ୍ୟ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବସ୍ତ୍ର ପୂରା ଦେଶରେ ପହଞ୍ଚାଇବାକୁ ହେବ। ଏନେଇ 33 MoU ସ୍ୱାକ୍ଷରିତ ହୋଇଛି। 7808 କୋଟି ଟଙ୍କାର ପୁଞ୍ଜି ନିବେଶ ମଧ୍ୟ କରାଯାଇଛି। ହେଲା, ଖାଲି ବୁଣାକାରମାନଙ୍କର ଭତ୍ତା ବୃଦ୍ଧି ହେଲା ବୋଲି ଏ ନୋଟିସ୍ ବର୍ତ୍ତମାନ ନ ଆସିକି ସମ୍ପୂର୍ଣ୍ଣ ସେ ନୋଟିସ୍ ଆଜ୍ଞା ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ କେମିତି ଆମ ଓଡ଼ିଶାକୁ ଆଗେଇ ନେଉଛନ୍ତି, ସେ ଉପରେ ବି ମଧ୍ୟ ନୋଟିସ୍ ଆସିଛି। ଦେଖନ୍ତୁ, 7808 କୋଟି ଟଙ୍କାର ପୁଞ୍ଜି ନିବେଶ ମଧ୍ୟ କରାଯାଇଛି। ତ କେଉଁଥିପାଇଁ ବି ମଧ୍ୟ ପୁଞ୍ଜି ନିବେଶ କରାଯାଇଛି, ଆପଣମାନେ ଆଉ ଥରେ ବି ମଧ୍ୟ ଭଲ ଭାବରେ ଜାଣିଦିଅନ୍ତୁ କି ରାଜ୍ୟରେ 10,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆଶା ରହିଥିବା ବେଳେ 25,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିର ମଧ୍ୟ ସମ୍ଭାବନା ରହିଛି। ହେଲା, ମାନେ 25,000ରୁ ଅଧିକ ନିଯୁକ୍ତି ସୁଯୋଗ ବର୍ତ୍ତମାନ ବି ମଧ୍ୟ ତା'ର ସମ୍ଭାବନା ରହିଛି ଆସିବ ଆଗକୁ ବୋଲି।
ତ ବୟନ କ୍ଷେତ୍ରରେ 5 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି ଆମର ଲକ୍ଷ୍ୟ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଆମର ଯିଏକି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଓଡ଼ିଶାର ବସ୍ତ୍ର ପୁରା ସାରା ଦେଶରେ ସେ ପହଞ୍ଚାଇବେ, ଏହା ସେ ବର୍ତ୍ତମାନ ବି ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆମ ଓଡ଼ିଶାର ଯେତେ ସବୁ ବସ୍ତ୍ର ହେଲା, ଇଏ କ'ଣ ନା ଆମ ସାରା ଦେଶରେ ପହଞ୍ଚାଇବେ ଓଡ଼ିଶାର ବସ୍ତ୍ର ବୋଲି ବି ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଲକ୍ଷ୍ୟ ବର୍ତ୍ତମାନ ନେଇଛନ୍ତି। ବା ଏ ନେଇ 33, ଦେଖନ୍ତୁ, MU ସ୍ୱାକ୍ଷରିତ ହୋଇଛି। 7808 କୋଟି ଟଙ୍କା ମଧ୍ୟ ଏଥିରେ କ'ଣ ନା ପୁଞ୍ଜି ନିବେଶ କରାଯାଇଛି। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।